ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ତରଫରୁ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକ ନିକଟରେ ଏମ୍ଭି ଚେକିଂ କରାଯାଉଥିବା ସମୟରେ ତିନି ଜଣ ଏକ ବାଇକ୍ରେ ବାଲେଶ୍ୱର ଆଡ଼ୁ ଆସୁଥିବା ବେଳେ ସେମାନେ ସନ୍ଦେହଜନକ ଅବସ୍ଥାରେ ଧରାପଡ଼ିଥିଲେ ପୋଲିସ ହାତରେ। ପରେ ପୋଲିସ ସେମାନଙ୍କ ନିକଟରୁ 105 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହ ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍, 2000 ଟଙ୍କା ଜବତ କରିବା ସହିତ ସେମାନେ ଆସିଥିବା ବାଇକ୍କୁ ମଧ୍ୟ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଗିରଫ ତିନି ଜଣଙ୍କ ମଧ୍ୟରୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବଉଳପୋଖରୀ ଅଞ୍ଚଳର ଉମାକାନ୍ତ ମଲ୍ଲିକ, ଅନିଲ ମଲ୍ଲିକ ଓ ଜଣେ ବାଳ ଅପରାଧୀ ଥିବା ଜଣାପଡ଼ିଛି। ଗିରଫ ହୋଇଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ବାଳ ଅପରାଧୀଙ୍କୁ ବାଦ ଦେଇ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ପ୍ରକ୍ରିୟାରେ ପ୍ରକାଶ କରିଛି ଏବଂ ସେମାନଙ୍କ ନାଁରେ ଆଗରୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅପରାଧିକ ମାମଲା ଥିବା ନେଇ ମଧ୍ୟ ସ୍ପଷ୍ଟୀକରଣ କରିଛି ଗ୍ରାମାଞ୍ଚଳ ପୋଲିସ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଟ୍ରାନ୍ସପୋର୍ଟେସନ୍ ଆଗରୁ କରୁଥିଲେ, କିନ୍ତୁ ଆମେ ଟିକେ ତାଙ୍କର ଆଣ୍ଟିସିଡେଣ୍ଟଟା ଭେରିଫାଇ କରିକି ତାପରେ ନେକ୍ସଟ ଆମେ ଆଗକୁ
ସାର୍, ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ କେତେ ହେବ?
ଆରାଉଣ୍ଡ 3.5 lakhs.
Sir, ଏଇଟା ଧରା ପଡ଼ିଲା କୋଉ ଜାଗାରୁ, ଭଦ୍ରକ?
ରାହାଞ୍ଜ ବାଇପାସ୍।
କେମିତି ଧରା ପଡ଼ିଲା ସାର୍, କେମିତି ବାଇକ୍?
ଆମର ଡେ ପାଟ୍ରୋଲିଂ ଟିମ୍ ଯେତେବେଳେ ପାଟ୍ରୋଲିଂ କରୁଥିଲେ, ସେମାନେ ଦେଖିଲେ ଜଣେ ସ୍ପିଡିଲି ଯାଉଛନ୍ତି ଟୁୱାର୍ଡସ୍ ଭଦ୍ରକ। ସେ ଯେଉଁ ଆମର ବାଇପାସ୍ ରୋଡ଼ଟା ଯେଉଁ ଅଛି, ସେଇ ପାଖରେ ତାଙ୍କୁ ଅଟକେଇବାରୁ ସେ ଅଟକି ନଥିଲେ। ତାପରେ ଗୋଡ଼େଇକି ଯାଇକି ତାଙ୍କୁ ଧରିଲେ ଯେତେବେଳେ, ସେ ତାପରେ ଅଟକିଲେ। ତାପରେ ତାଙ୍କର ଚେକିଂ କଲାବେଳକୁ ତାଙ୍କର